ମହିନ୍ଦ୍ରାଗ୍ରୁପର ଏକ ଅଂଶବିଶେଷ ମହିନ୍ଦ୍ରା କନ୍‌ଷ୍ଟ୍ରକ୍ସନ ଇକୂପମେଣ୍ଟ ଡିଭିଜନ ଏଏମ୍‌ସିଇ ପକ୍ଷରୁ ଆଜି ଏହାର ଆଡଭାନ୍ସ ସିଇଭି ମେସିନ୍ ରେଞ୍ଜର ଲଞ୍ଚ ଘୋଷଣା କରାଯାଇଛି, ଯାହା ନିଜ ବର୍ଗରେ ମାନଦଣ୍ଡଗୁଡ଼ିକୁ ପୁନର୍ବ୍ୟାଖ୍ୟା କରିବା ପାଇଁ ପ୍ରସ୍ତୁତ ରହିଛି। ଏହି ରେଞ୍ଜ ଆଡଭାନ୍ସ ଫିଚର, ଅଧିକ ଆରାମ, ଉଚ୍ଚ ଉତ୍ପାଦକତା ଓ କାର୍ଯ୍ୟଦକ୍ଷତା ପ୍ରଦାନ କରିବା ସହିତ ନୂଆ ଶିଳ୍ପ ନିୟମାବଳୀର ଅନୁପାଳନ ନିଶ୍ଚିତ କରୁଛି। ଏହା ଏକ 74 HP engine, ଏକ ନୂଆ, ବୃହତ୍ ଓ ଅଧିକ ଆରାମଦାୟକ କ୍ୟାବିନ୍ ଏବଂ ଆଇମାକ୍ସ ଟେଲିମାଟିକ୍ସ ଟେକ୍ନୋଲୋଜି ସହିତ ଏକ ବହୁମୁଖୀ ବ୍ୟାକହୋ ଲୋଡର ଅଟେ, ଯାହା ଉନ୍ନତ ପ୍ରଦର୍ଶନ ଓ ଦକ୍ଷତା ସୁନିଶ୍ଚିତ କରିଥାଏ।
ହେଉଛି 3S dealer. ଦେଖନ୍ତୁ, ଇଏ ହେଉଛି ମହିନ୍ଦ୍ରା କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର ଗୋଟେ ନୂଆ ଟେକ୍ନୋଲୋଜି, ଯେଉଁଟା BS5, ତାର ଆଜି ଲଞ୍ଚିଂ ହେଉଛି, ଯେଉଁଥିରେ କି ମହିନ୍ଦ୍ରା ଅଫିସିଆଲ୍ସ ମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର। ବିକାଶ ଆମେ ବିକାଶ କରିବା ପାଇଁ, ବିକାଶକୁ ଗତିଶୀଳ କରିବା ପାଇଁ ଆମକୁ ଟେକ୍ନୋଲୋଜିର ଆବଶ୍ୟକତା ଅଛି ଏବଂ ସେ ଟେକ୍ନୋଲୋଜି ଯେଉଁଟା ଧୀରେ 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 ଆମେ ଉପଲବ୍ଧି ହେଲାଣି, ଧୀରେ ଧୀରେ ଯଦି ବିକାଶ ସହିତ ଆମେ ପରିବେଶକୁ ସାଙ୍ଗରେ ନେଇକି ନ ଚାଲିବା, ତାହେଲେ ଆମେ ବିନାଶ ଆଡ଼କୁ ଗତି କରିବା। ତେଣୁକରି ଏବେ ସବୁଠୁ ଜରୁରୀ ହେଇଯାଇଛି, ଆମେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବା, ଯାହା ବି ଟେକ୍ନୋଲୋଜି ୟୁଜ୍ କରିବା, ତାହା ଏକ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ହେବା ଉଚିତ। ସେଇଥିପାଇଁ ଇଏ ହେଉଛି ମହିନ୍ଦ୍ରା କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟର ଯେଉଁ BS5, ଯେଉଁଟା ଆଜିର ବେଷ୍ଟ ଟେକ୍ନୋଲୋଜି, ଯେଉଁଟା ଲୋ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ କରୁଛି ଏବଂ ଏନଭାରମେଣ୍ଟ ଫ୍ରେଣ୍ଡଲି, ତାର ଆଜି ଅନଭେଲିଂ ହେବାକୁ ଯାଉଛି।
ବହୁତ ସାରା କମ୍ପାନୀର ବହୁତ ପ୍ରକାର ଏଇ ଟାଇପର ଗାଡ଼ି ଅଛି, କିନ୍ତୁ ମହିନ୍ଦ୍ରା କମ୍ପାନୀ ଯେ ଗାଡ଼ି ଆଣିଛି।